ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ବନେଇବା ଏମିତି ପରିବା ମୁଗ ଦେଇକି ଶାଗ ମୁଗର ରେସିପି। ତ ଏଇଟା ଶାଗ ମୁଗ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଆପଣମାନେ ବି ତ ସମସ୍ତେ ବନାଉଥିବେ, ବଟ୍ ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିନେବା। ତ ଏଇଠି କୋଶଳା ଶାଗ ମୁଁ ବାଛିକି ନେଇ ନେଇଛି, ଆଉ ଏଇଟା ନାଲି କୋଶଳା ଶାଗ ଆମର ଧୁଆ ଧୋଇ ଏମିତି ଟିକେ ବି କରିନେବା। ଏଇଟା ଭଲସେ ଏମିତି ଧୋଇ ନେଇଛି ମୁଁ। ଆଉ ଏଇଠି ଆମର ପରିବାକୁ ଆମର ଆଳୁ, ବାଇଗଣ ଆଉ ବୋଇତାଳୁକୁ କାଟିକି ନେଇ ନେଇଥିଲି। ଏପଟେ ମୁଁ ଏଇଟା ମୁଗ ଡାଲି ନେଇ ନେଇଛି। ଆଉ କଢ଼େଇ ଗରମ ହେଇଗଲା। ଏଠି ମୁଁ ମୁଗ ଡାଲିକୁ ଭଲ ଭାବରେ ଟିକେ ସମୟ ଭାଜି ନେବି। ବେଶୀ ବି ଭାଜିବାର ନୁହଁ, ଫାଷ୍ଟ ଜଷ୍ଟ ଟିକେ ବାସ୍ନା ଆସିଯିବ ବହୁତ ହି ବଢ଼ିଆ ଆମର ଡାଲିରୁ, ଟିକେ ଭଜା ଏମିତି ହେଇଯାଉ। ତ ତାକୁ କାଢ଼ି ନେଇକି ଧୋଇକି ରଖିନେବି ମୁଁ। ଆଉ ଏଇଠି ଆମର ଏବେ କଡ଼େଇ ଗରମ ହେଇଯାଇଛି, ତେଲ ଆଡ଼୍ କରିନେଲି। ଏଠି ଜିରା ଫୁଟଣ ମୁଁ ଟିକେ ପକାଇ ଦେଇଛି, ତା ସହିତ ଟିକେ ହିଙ୍ଗୁ ବି ପକାଇ ନେଲି। ଆଉ ଏଇଠି ପିଆଜ ଆଉ ଲଙ୍କାର ଫୁଟଣ ପକାଇଦେଲି। ତ ଏଇଟା କିଛି ସମୟ ବାସ୍ ଟିକେ ଫୁଟଣ ହେଇଯାଉ, ତାପରେ ଆମର ଏଠି କଟା ପରିବାକୁ ଆଡ଼୍ କରିନେବା। ତ ଏଠି ପରିବା ତାକୁ ମୁଁ ଆଡ଼୍ କରିନେଇଛି, ତାକୁ ଟିକେ ସମୟ ବାସ୍ ଏମିତି ମିଶାଇ ନେଇକି ଏବେ ହିଁ ଆମର ଡାଲିକୁ ଧୋଇକି ଯେଉଁ ରଖିଥିଲି ସେଇ ଡାଲିକୁ ହିଁ ମୁଁ ଆଡ଼୍ କରିନେଉଛି। ଆଉ ତାକୁ ଭଲ ଭାବରେ କିଛି ସମୟ ମିଶାଇ ନେବା ଏମିତି। ଆଉ ବେଶୀ ସମୟ ଭାଜିବାର ନାହିଁ, କାହିଁକିନା ତଳେ ଲାଗିଯିବ ଡାଲି। ତ ଟିକେ ସମୟ ଏମିତି ଭାଜି ନେବା। ତ ଏଠି ମୁଁ ଏବେ ହିଁ ଲୁଣ ବି ଆଡ଼୍ କରିନେବି, ତାହେଲେ ପରିବା ଆଉ ଡାଲି ଭଲ ଭାବରେ ଆମର ସିଝିବ। ତ ଏଠି ମୁଁ ଲୁଣ ବି ସ୍ୱାଦ ଅନୁସାରେ ଏମିତି ଆଡ଼୍ କରିନେଇଛି, ତାକୁ ଜଷ୍ଟ ଟିକେ ଭାଜି ନେଇଛି। ଆଉ ଦେଖନ୍ତୁ, ଏମିତି ଟିକେ ଭାଜି ନେବେ। ଆଉ ଏଥିରେ ଏବେ ମୁଁ ପାଣି ଆଡ଼୍ କରିନେବି। ତ ପାଣି ହିଁ ଏବେ ବି ଆଡ଼୍ କରିକି ବାସ୍ ଏମିତି ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଆଉ କେହି କେହି ପ୍ରେସରରେ କରନ୍ତି, ବଟ୍ ପ୍ରେସରରେ କରିବାକୁ ପଡ଼ିବନି ସେମିତି, ଏମିତି ହିଁ ସେ ସିଝିଯାଏ। ତ ଏମିତି ମୁଁ ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ି ଦେଇଛି। ଏପଟେ ଆମର ଶାଗ କଟା ହେଉଥିବ, ସେପଟେ ପରିବା ବି ସିଝିଯିବ। ତ ଏଠି ଶାଗ କଟା ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ପରିବା ଡାଲି ଏମିତି ଟିକେ ସିଝି ହେଇ ଆସିଲାଣି। ତ ଏମିତି ବାସ୍ ଏତିକି ସିଝି ଆସିବ ଆମର। ଏଇ ଏତିକି ବେଳେ ହିଁ ଏବେ ଆମର ଶାଗକୁ ଆଡ଼୍ କରିବା। ଦେଖନ୍ତୁ, ଏମିତି ସିଝିଯିବ। ତ ଏଇଠି ଡାଲି ଆମର ଏମିତି ଟିକେ ପରିବା ସହିତ ସିଝି ଯାଇଛି। ଏବେ ଶାଗକୁ ଆଡ଼୍ କରିନେବା। ତ ଶାଗ ପରିବା ଏମିତି ମିକ୍ସ କରିନେବା ଏବେ। ତ ଏଇଠି ଆମର ଶାଗ ଦେଖନ୍ତୁ ଭଲ ଭାବରେ ମିକ୍ସ ହେଇଗଲାଣି ପରିବାରେ, ଆଉ ଶାଗଟା କମି ଆସିଲାଣି। ଆଉ ଭଲ ଭାବରେ ପରିବା ସହିତ ଆମର ମିକ୍ସ ହେଇଯାଉ ଶାଗ। ଆଉ ଏଇଠି ପୁରା ବଢ଼ିଆ ଭାବରେ ମିକ୍ସ ହେଇ ଆସିଲାଣି, ଆଉ ଶାଗଟା ବି କମିଯାଇଛି, ବଟ୍ ହେଲେ ବି ଶାଗର ନାଡ଼ି ଟିକେ ସିଝିବ। ତ ଏଇଠି ମୁଁ ଭଲ ଭାବରେ ତାକୁ ଏମିତି ମିକ୍ସ କରି ନେଇକି ତାକୁ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଛାଡ଼ିବି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ବାସ୍ ମିକ୍ସ ହେଇଯାଇଛି ଆମର ଶାଗ। ଏବେ ଘୋଡ଼ଣୀ ଦେଇକି କିଛି ସମୟ ବାସ୍ ମୁଁ ଛାଡ଼ିବି, କାହିଁକିନା ମାନେ ଭଲସେ ସିଝିଯିବ ସବୁ କିଛି। ତ ଏଇଠି କିଛି ସମୟ ପରେ ଦେଖନ୍ତୁ, ଏମିତି ପୁରା ମିକ୍ସ ହେଇଯାଇଛି, ବଢ଼ିଆ ଭାବରେ ସବୁ ସିଝିଗଲାଣି। ବାସ୍ ଏବେ ଖାଲି ଏମିତି ଟିକେ ସମୟ ବାଦ ଦେଇ ଦେଇକା ଆମେ ଭଲ ଭାବରେ ଯଦି ଏମିତି ପାଣିଟା ଟିକେ ମରି ଆସୁ। ତ ଏଇଠି ଦେଖନ୍ତୁ, ଆମର ଶାଗ ଏମିତି ବନିଯାଇଛି। ଆଉ ଏଇ ସମୟରେ ଆମର କ'ଣ ନା ଗ୍ୟାସ୍ ସରିଯାଇଥିଲା, ତ ସେଇଥିପାଇଁ ଟିକେ ସମୟ ଏମିତି ବତୁରିକି ରହିଯାଇଥିଲା, ସେଥିପାଇଁ ଏମିତି କଲର୍ ଆସିଯାଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗେ, ଭଲ ବି ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଶାଗ ଆମର ଏମିତି ବନିକି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ଏମିତି ଶାଗ ମୁଗର ରେସିପି, ବହୁତ ବଢ଼ିଆ ଟେଷ୍ଟି ବି ଦେଖାଯାଉଛି। ତ ଶାଗ ମୁଗ ଆମର ବନିକି ରେଡ଼ି ହେଇଯାଇଛି, ଆଉ ଏଇଠି ମୁଁ ସର୍ଭ କରିନେଉଛି। ତ ଏଇଟା ଶାଗ ମୁଗ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଶାଗ ମୁଗ ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଶାଗ ମୁଗ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଏମିତି ବନେଇକି ନିହାତି ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଠି ଶାଗ ମୁଗ ଆମର ବନିକି ରେଡ଼ି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ କମେଣ୍ଟରେ ନିହାତି ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।